ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା'ଶାରଳାଙ୍କ ପୀଠରେ ଆଜି ଷୋଡ଼ଶ ଉପଚାର ପୂଜାର ଅନ୍ତିମ ମହାଷ୍ଟମୀ ପୂଜା। ଆଜିର ଦିନରେ ମା'ଙ୍କ ପୀଠରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମା'ଙ୍କ ଆଜିର ସ୍ୱତନ୍ତ୍ର ଭୋଗ ହେଉଛି ମଣ୍ଡା ଭୋଗ ଏବଂ ଚୂଡ଼ା ଘଷା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାତି ବର୍ଣ୍ଣ ନିର୍ବିଶେଷରେ ଭକ୍ତ ନିଜେ ଚୂଡ଼ା ଘଷା ପ୍ରସ୍ତୁତ କରି ମା'ଙ୍କ ନିକଟରେ ଭୋଗ ଲଗାଇଥାଏ ଏବଂ ବିଶ୍ୱାସ ରହିଛି, ଆଜିର ତିଥିରେ ମା'ଙ୍କ ନିକଟରେ ଚୂଡ଼ା ଘଷା ଲାଗିଗଲେ ଧନଧାନ୍ୟ ସହିତ ମା'ଙ୍କ କୃପାପ୍ରାପ୍ତି ହୋଇଥାଏ। ଅନ୍ୟପଟେ ଆଜିର ଦିନରେ ମା'ଙ୍କ ମହିଷାମର୍ଦ୍ଦିନୀ ବେଶ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜି ଅଷ୍ଟମୀ ତିଥି ମଧ୍ୟରାତ୍ରରେ ମା'ଙ୍କର ସନ୍ଧି ପୂଜା ସହିତ ଷୋଡ଼ଶ ଉପଚାର ପୂଜା ସମାପନ ହୋଇଥାଏ।
ଗତ 24 ତାରିଖ ମୂଳାଷ୍ଟମୀରେ ଆରମ୍ଭ ହୋଇଥିଲା। 16 ଦିନ ବ୍ୟାପୀ ଶାରଳା ପୀଠରେ ଷୋଡ଼ଶ ଉପଚାର ପୂଜା ଦିବସରେ ରାତିରେ ପାଳନ କରା ମହାସମାରୋହରେ ପାଳନ କରାଯାଉଥିଲା, ଯାହାର ଅନ୍ତିମ ପୂଜା ମହାଷ୍ଟମୀ ପୂଜା ଆଜି ହେବାକୁ ଯାଉଛି। ଆଜି ଭୋର 4 ଘଟିକାରେ ମାଆଙ୍କର ପହଡ଼ ଖୋଲିଲା ପରେ ମାଆଙ୍କୁ 5 ଘଟିକାରେ ଆମେ ମହାସ୍ନାନ କରାଇଥିଲୁ ଏବଂ 7 ଘଟିକାରେ ମହିଷାମର୍ଦ୍ଦିନୀ ବେଶରେ ମାଆକୁ ସଜ୍ଜିତ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦୂର ଦୂରାନ୍ତରୁ, ଉତ୍କଳର ବହୁ ଦୂର ଦୂରାନ୍ତରୁ ମାଆର କୃପା ଲାଭ ଉଦ୍ଦେଶ୍ୟରେ ମୂଳାଷ୍ଟମୀ ମହାଷ୍ଟମୀ ପୂଜା କରିବା ପାଇଁ ଚୂଡ଼ା ଭୋଗ ଧରି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ରାତି 4ଟାରୁ ଏପର୍ଯ୍ୟନ୍ତ ଗହଳି ଲଗାଇଛନ୍ତି। ଏବଂ ଅନ୍ତିମ ପୂଜା ଯାହାକୁ ଆପଣ କହୁଛନ୍ତି ମହାଷ୍ଟମୀର ସନ୍ଧି ପୂଜା, ତାହା ରାତି 12 ଘଟିକାରେ ଆମେ ଆଜି ସମର୍ପଣ କରିବୁ। ଏବଂ ଷୋଡ଼ଶ ଉପଚାର ପୂଜା ଯେଉଁ 16 ଦିନ ବ୍ୟାପୀ ଚାଲୁଥିଲା, ତାହା ଆଜି ଶେଷ ପୂଜା, ଅନ୍ତିମ ପୂଜା।
ପିତା ତୁମେବ ତୁମେବ ବନ୍ଧୁଶ୍ଚ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ମା ଶାରଳା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମା ଶାରଳାଙ୍କର ମହାପାର୍ବଣ ପୂଜା 24 ତାରିଖରୁ ଆରମ୍ଭ ହୋଇ ଆଜି ହେଉଛି ମହାଷ୍ଟମୀ ପୂଜା। ଦୀର୍ଘ ଦିନ ଲୋକ ଅପେକ୍ଷା କରିଥାନ୍ତି ଯେ ମହାଷ୍ଟମୀ ପୂଜା କେଉଁ ଦିନ ହେବ, ଆମେ ଦର୍ଶନ କରିବୁ। ଭୋର 4ଟା ଠାରୁ ମାଆଙ୍କର ମନ୍ଦିର ପହଡ଼ ଖୋଲା ଠାରୁ ମାଆଙ୍କର ମେନ୍ ହେଉଛି ଚୂଡ଼ା ଘଷା ଭୋଗ। ହଜାର ହଜାର ସଂଖ୍ୟାଳ ଭକ୍ତ ଆସି ଚୂଡ଼ା ଘଷି ମାଆଙ୍କୁ ଚୂଡ଼ା ଘଷା ଭୋଗ କରାଗଲା। ଆଜି ହେଉଛି ମାଆଙ୍କର ମଣ୍ଡା ପିଠା ଭୋଗ, ମଣ୍ଡା ଭୋଗ ଚାଲିଛି, ମାଆଙ୍କ ଦର୍ଶନ ଚାଲିଛି। ଏବଂ ଆଜି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ଧରି ଲୋକ ମାଆଙ୍କର ସନ୍ଧ୍ୟା ସମୟରେ ମହିଷାମର୍ଦ୍ଦିନୀ ଦର୍ଶନ କରନ୍ତି। ମହାଅଷ୍ଟମୀରେ ମା ସିଦ୍ଧିଦାତ୍ରୀ ବେଶ। ତେଣୁକରି ମହାଅଷ୍ଟମୀରେ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ମା ଶାରଳା ବିଶ୍ୱର ମଙ୍ଗଳ କରନ୍ତୁ। ଏହି ଅଷ୍ଟମୀରେ ଯେଉଁ ଭକ୍ତମାନେ ଆସିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏହା ହିଁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା।
ତାଙ୍କର କୃପାରେ ଶାରଳା ଦାସ ଯିଏ ମହାଭାରତ ଲେଖିଥିଲେ, ଭାଷାଭିତ୍ତିକ ଆନ୍ଦୋଳନ ଯେତେବେଳେ ହେଇଥିଲା, ବ୍ରିଟିଶର୍ସମାନଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଛି, ତାହା କେବଳ ମା ଶାରଳା ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇଛି। କାରଣ ଓଡ଼ିଶାରେ ଓଡ଼ିଆ ଭାଷାରେ ଶାରଳା ଦାସ 1400 ଖ୍ରୀଷ୍ଟାବ୍ଦରେ ମହାଭାରତ ଲେଖିଲା ବେଳେ ବଙ୍ଗଳାରେ 1600 ଖ୍ରୀଷ୍ଟାବ୍ଦରେ ମହାଭାରତ ଲେଖା ହେଇଥିଲା। ଯେତେବେଳେ ବଙ୍ଗଳାର କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଭାଷା ବିଲୋପ ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଇଏ ହେଉଛି ବଙ୍ଗଳାର ଏକ ଉପାନ୍ତ ଭାଷା, ସେତେବେଳେ ମଧୁବାବୁ, ଗୋପବନ୍ଧୁ ଶାରଳା ଦାସଙ୍କ ମହାଭାରତକୁ ବ୍ରିଟିଶର୍ସମାନଙ୍କ ପାଖରେ ଉପସ୍ଥାପନ କରିଥିଲେ ଏବଂ ପ୍ରମାଣ କରିଥିଲେ ଯେ ଆମ ଭାଷା ତାଙ୍କ ଚାହିଁ ବହୁ ପ୍ରାଚୀନ। ଆମର ଭାଷାରେ ଶାରଳା ଦାସ ଶାରଳା ଠାକୁରଙ୍କ ଆଶୀର୍ବାଦରେ 1400 ଖ୍ରୀଷ୍ଟାବ୍ଦରେ ମହାଭାରତ ଲେଖିଲା ବେଳେ ତାଙ୍କ ବଙ୍ଗଳା ଭାଷାରେ 1600 ଖ୍ରୀଷ୍ଟାବ୍ଦରେ ମହାଭାରତ ରଚନା କରାଯାଇଛି। ତେଣୁକରି ଏଇଥିରୁ ପ୍ରମାଣ ମିଳିଲା ଯେ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ଏବଂ ସର୍ବପୁରାତନ ଭାଷା।
ମହାଷ୍ଟମୀ ରହିଛି, ମହାଷ୍ଟମୀ।
ଦେଖନ୍ତୁ, ମାଆଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଓଡ଼ିଶାର ପୁରପଲ୍ଲୀରୁ ସମସ୍ତ ଜନତା ଛୁଟି ଆସିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ବି ଆସିଛୁ ଆଜି। ମାଆଙ୍କ ଦର୍ଶନ ଲାଭ କଲା ପରେ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ହେଉଛି ସବୁ ଶ୍ରେଷ୍ଠ ଦର୍ଶନ। ମାଆଙ୍କର ଯେଉଁମାନେ ଦର୍ଶନ କରିବେ, ସବୁ ଭକ୍ତମାନଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ଜୟ ମା ଶାରଳା ବୋଲ ଆନନ୍ଦ ଏକବାର ହରି ବୋଲ।
ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତଂ ନମଃ। ନମ ପ୍ରକୃତି ଭଦ୍ରାଇ ନିୟତାଂ ପ୍ରଣତାର ସ୍ମୃତାଃ। ଶାରଦାଃ ସର୍ବକାଳେ ସାରଦଦାତି ହି ଶାରଦା। ଶାରଦା ହେଉଛନ୍ତି ଉତ୍କଳର ଉତ୍କଳ ଭାରତୀ, ଝଙ୍କଡ଼ ପୁରବାସିନୀ, ମହିଷାସୁର ମର୍ଦ୍ଦିନୀ, ଯାହାଙ୍କ ପାଖରେ ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଚାଲିଛି। ଦୁର୍ଗା ପୂଜା, ମା ଦୁର୍ଗତିନାଶିନୀ ଦୁର୍ଗା ରୂପରେ ବିରାଜମାନ ହୋଇଛନ୍ତି। ଆଜି ମହାଷ୍ଟମୀ, ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜାର ଆଜି ଶେଷ ଦିନ। ଏକ ବିରାଟ ପୂଜାର ଆୟୋଜନ ଆଜି ହେଇଛି। ଆଜି ହେଉଛି ସନ୍ଧି ପୂଜା। ଆପଣ ଦେଖନ୍ତୁ, ମନ୍ଦିର ବେଢ଼ା ଚାରି ଚତୁଃପାର୍ଶ୍ୱ ଦେଖିବେ, ମାଙ୍କର ମଣ୍ଡା ଭୋଗ ପୂଜା ଚାଲିଛି।
ଆଉ ଦେଖନ୍ତୁ ଆପଣମାନେ, ଅମୃତକୁଣ୍ଡ, ଚୂଡ଼ା ଘଷା ସବୁ ସେବାୟତ ପିଲାମାନେ ଆକୁ ସବୁ ନେଇ ମାଆଙ୍କ ପାଖରେ ପୂଜା କରୁଛନ୍ତି। ମାଆଙ୍କର ନୀତି ମଧ୍ୟ ଚାଲିଛି। ବ୍ୟାହୁତି ମଣ୍ଡପରେ ଆପଣ ଦେଖିବେ, ବ୍ୟାହୁତି ମଧ୍ୟ ପ୍ରଦାନ କରାଯାଉଛି ମାଆଙ୍କ ଉଦ୍ଦେଶ୍ୟରେ, ବିଶ୍ୱର ମଙ୍ଗଳ ପାଇଁ। ମାଆଙ୍କ ପାଖରେ ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା କାର୍ଯ୍ୟକ୍ରମ ଦିଆଯିବ ଆଉ କିଛି ସମୟ ପରେ। ବର୍ତ୍ତମାନ ତ ସମୟ ଆସି ପ୍ରାୟ 11:30 କି 11ଟା ପାଖାପାଖି ହେଲାଣି। ଆପଣ ଦେଖନ୍ତୁ, ଆ ପରେ ମାଆଙ୍କର ପୂଜା ହେବ, ଷୋଡ଼ଶ ଉପଚାର ପୂଜା, ଯେଉଁ ପୂଜାରେ ଦେବୀଙ୍କୁ ପୂଜା କରିବା ପାଇଁ ବଡ଼ ପଣ୍ଡା ଆଉ ଆପଣଙ୍କର ପୁସ୍ତକାଚାର୍ଯ୍ୟ ଏମାନେ ସମସ୍ତେ ଉପସ୍ଥିତ ରହିବେ। ମାଆଙ୍କର ବଡ଼ ପୂଜା ଆଜି ସନ୍ଧି ପୂଜା, 3:30 ରାତି 4ଟା ବାଜିଯିବା ପରେ ଆଜି ରାତି ଯିବ, କାଲି ଦିବସ ଆସୁଥିଲା ସମୟକୁ ସନ୍ଧି କୁହାଯାଏ। ଆଉ ଏଇ ସନ୍ଧ୍ୟା ସମୟ ବା ଏ ସନ୍ଧି ସମୟରେ ଯେଉଁ ପୂଜା ସମର୍ପଣ କରାଯିବ, ସେଇ ପୂଜାର ନାମ ହେଉଛି ସନ୍ଧି ପୂଜା। ଜୟ ମା ଶାରଳା।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।